ପାଇଁ, ଯିଏ ସଦା ସଚେଷ୍ଟ ନିଆଳି ଅଞ୍ଚଳ ପାଇଁ, ଯିଏ ସବୁବେଳେ ଚିନ୍ତା କରୁଛନ୍ତି ସିଠାଳ ପାଇଁ, ଯିଏ ଲକ୍ଷ୍ମୀ ବସର ଆରମ୍ଭ କରୁଛନ୍ତି ସିଠାଳରେ, ଯିଏ ରୂପାନ୍ତରିତ ସ୍କୁଲ କରୁଛନ୍ତି ସିଠାଳରେ, ଯେଉଁ ଯୁବକମାନଙ୍କ ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶାର ସଂକଳ୍ପ କରୁଛନ୍ତି ବିଧାୟକ ପାଇଁ, ସେଇ ଲୋକ ପାଇଁ ଆମେ କାମ କରିବା। ଆମେ ବିଜୁ ଜନତା ଦଳ ପ୍ରଚାର କରିବାନି। କାହିଁକି? ବିଜୁ ଜନତା ଦଳ ସିଠାଳ ପଞ୍ଚାୟତର କର୍ମୀ ଠାରୁ ନିଆଳି ନିର୍ବାଚନ ମଣ୍ଡଳୀ ଶିଖିବ। ନିଆଳି ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଯୁବକ କର୍ମୀମାନଙ୍କ ଠାରୁ ଯେ ଦେଖ, ସିଠାଳର କର୍ମୀ ଭାଇମାନେ କିଭଳି ଭାବରେ ଏକଜୁଟ ହେଇଛନ୍ତି। ଅଣ କଂଗ୍ରେସ ପଞ୍ଚାୟତ ଭାବରେ ଦୀର୍ଘ 15 ବର୍ଷ, 20 ବର୍ଷ, 30 ବର୍ଷ ଏ ପଞ୍ଚାୟତ ରଖିଛନ୍ତି। ତେଣୁ ଶିଖିବା ଚାଲନ୍ତୁ, ଆମେ ସମସ୍ତେ ଯିବା ସିଠାଳକୁ, ସିଠାଳ ମା ମାନଙ୍କ ଠାରୁ ଶିଖିବା, ସିଠାଳର ଯୁବକମାନଙ୍କ ଠାରୁ ଶିଖିବା ଆମେ କିଭଳି ବିଜୁ ଜନତା ଦଳ ଗଡ଼ ଭାବେ ରହିବା। ଆମ ଭିତରେ ମନାନ୍ତର ଥାଇପାରେ, ମତାନ୍ତର ଥାଇପାରେ, ତଥାପି ବିଜୁ ଜନତା ଦଳକୁ ନିଆଳି ନିର୍ବାଚନ ମଣ୍ଡଳୀର ଭୋଟ ଅଧିକାରୁ ବିଜୁ ଜନତା ଦଳକୁ ସିଠାଳ ଗ୍ରାମ ପଞ୍ଚାୟତ ଭୋଟ ଦିଏ, ସେଇ ଆଶା ରଖିବା। ଆଗାମୀ ଯୋଉ 2019 ଇଲେକ୍ସନ ହୋଇଥିଲା, ସେଥିରେ କିଛି ମାତ୍ରାରେ ବିଜୁ ଜନତା ଦଳ ଯୋଉ ମାର୍ଜିନ ଥିଲା, ସେ ମାର୍ଜିନ ଆମେ କମିଛେ। ତେଣୁ ମୋର ଆଶା ରଖିବି ଏବଂ ସମସ୍ତଙ୍କୁ ମୋର ଅନୁରୋଧ କରିବି, ଯୋଉ ବିଧାୟକ ଆମମାନଙ୍କ ପାଇଁ ଦିନ ରାତି ଏ
ସାମିଲ ହେଲେ ଏବଂ ମାନ୍ୟବର ବିଧାୟକ ଉପରେ ଆଶା, ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରି ଏବଂ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରି ସେ ଆଜି ଆମର ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଆଜିର ଏହି କର୍ମୀ ସମାବେଶରେ।
ହଁ, ସେମିତି ହେଲା, ସିଧା ଠିଆ ହେଇଯାଉନାହାନ୍ତି। କବିତାକୁ ଯଦି ଲାଗି ଏଇଠି ଲାଗିଗଲେ।
ବର୍ତ୍ତମାନ ସାମିଲ ହେଉଛନ୍ତି ଗାୟତ୍ରୀ ବେହେରା ମହୋଦୟା, ଯିଏକି ସମିତି ସଭ୍ୟ ଥିଲେ ସିଠାଳ ଗ୍ରାମ ପଞ୍ଚାୟତର ଆଗାମୀ ଯୋଉ ଥିଲା ଗତ ନିର୍ବାଚନରେ, ସେ ଆଜି ଆମର ବିଜୁ ଜନତା ଦଳ ବିଚାରଧାରା ପରେ ବିଶ୍ୱାସ ରଖି ଏବଂ
ସମାଜସେବୀ, ଏକୁରା ଗ୍ରାମ ପଞ୍ଚାୟତ, ବିଜୁ ଜନତା ଦଳ।
କ'ଣ କହିବେ ଆଜି?
ଆଜି ଗୋଟେ ଭଲ କାର୍ଯ୍ୟ କରାଯାଉଛି। ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଯେହେତୁ ଓଡ଼ିଶାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, 2024 ମିଶନକୁ ଟିକେ ଟିକେ ସବୁ ଗୋଟାଏ ଘର ପରିବାରରେ ଟିକେ ଦ୍ୱନ୍ଦ୍ୱ ଥାଏ।
ସମସ୍ତଙ୍କୁ ନିବେଦନ କରୁଛୁ।
ଯେହେତୁ ବିଶାଳ କାୟ ଦଳ ସାରା ଓଡ଼ିଶାରେ ଚାଲିଛି, ନମ୍ବର 1 ମୁଖ୍ୟମନ୍ତ୍ରୀ ବିଶ୍ୱରେ କଲେଣି, ସେଇ ଦୃଷ୍ଟିକୋଣରୁ ଆଜି ମାନ୍ୟବର ବିଧାୟକଙ୍କର କାର୍ଯ୍ୟକ୍ରମକୁ ଏଠି ରଖାଯାଇ ଶାସନପଦା ମା ମଙ୍ଗଳା ପୀଠରେ ଏଠି ସରପଞ୍ଚ ଏବଂ ବିଜୁ ଜନତା ଦଳର ଡିଫେଣ୍ଡ କ୍ୟାଣ୍ଡିଡେଟ୍ ଯିଏ ହାରିଛନ୍ତି, ତାଙ୍କ ଭିତରେ ଆକ୍ଚୁଆଲି ଟିକେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା। ସେ ଗୋଟାଏ ପରିବାରର ଲୋକ, ଦଳ ବି ଗୋଟାଏ ପରିବାର ବିଜୁ ଜନତା ଦଳ। ସେଇ ଦଳରେ ଆଜି ଗୋଟେ ମିଶ୍ରଣ ପର୍ବ ସହ ଗୋଟେ ସମାବେଶ ହେଉଛି, ଯେଉଁକୁ ମହାସମ୍ମିଳନୀ ବୋଲି ଆମେ ଆକୁ ଅନୁଭବ କରୁଛୁ ଆଉ ସିଠାଳ ଗ୍ରାମ ପଞ୍ଚାୟତରେ।